ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। କ୍ୟାପ୍ଟେନ୍ ଭାବରେ ଭାରତକୁ ଓଡିଆଇ ୱାର୍ଲଡ କପ୍ ନ ଜିତେଇଲେ ନେବି ଅବସର। ତେବେ ଏହା କିଏ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, କ୍ୟାପ୍ଟେନ୍ ଭାବରେ ପ୍ରଥମେ ଟି20 ୱାର୍ଲଡ କପ୍ ଓ ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରିବା ପରେ ଭାରତୀୟ ଫ୍ୟାନ୍ସ ରୋହିତ ଶର୍ମାଙ୍କୁ ଜଣେ କ୍ୟାପ୍ଟେନ୍ ନୁହେଁ ବୋଲି କହିବା ସହ ସେ ଓଡିଆଇ ୱାର୍ଲଡ କପ୍ ପୂର୍ବରୁ ଭାରତୀୟ ଟିମ୍ର ଅଧିନାୟକ ପଦ ଛାଡ଼ନ୍ତୁ ବୋଲି କହୁଛନ୍ତି। ଏହି ବିଷୟରେ ଅଧିନାୟକ ରୋହିତ ଶର୍ମାଙ୍କୁ ଇଏସ୍ପିଏନ୍ରେ ପଚରାଯିବାରୁ ରୋହିତ ଶର୍ମା କହିଛନ୍ତି କି ଆମକୁ ୱାର୍ଲଡ କପ୍ ଜିତିବାକୁ ହେଲେ ଏବେ କିଛି ନୂଆ କରିବା ଆବଶ୍ୟକ। ଏମିତିରେ ବି ଆମେ ବହୁ ୱାର୍ଲଡ କପ୍ ଖେଳି ସାରିଲୁଣି, ତେଣୁ ଆମକୁ ଏବେ ଆମର ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଏହା କହିବା ସହ ଶେଷରେ ସେ କହିଛନ୍ତି କି ଯଦି ମୁଁ ଏହି ବର୍ଷ ଓଡିଆଇ ୱାର୍ଲଡ କପ୍ ନ ଜିତେ, ତ ଏହା ମୋର ଶେଷ ୱାର୍ଲଡ କପ୍ ହେବ, ଅର୍ଥାତ୍ ମୁଁ କ୍ରିକେଟରୁ ଅବସର ନେଇଯିବି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମାଙ୍କ ନିଜର ଅଧିନାୟକତ୍ୱରେ ଏହି ବର୍ଷ ଭାରତକୁ ଓଡିଆଇ ୱାର୍ଲଡ କପ୍ ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।